ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ପ୍ରୟାସ ଯୋଗୁଁ ଶେଷରେ ମୃତ ସନ୍ନ୍ୟାସୀଙ୍କର ହେଲା ଅନ୍ତିମ ସଂସ୍କାର। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଦୀର୍ଘ 5 ବର୍ଷ ହେବ ଜଣେ 80 ବର୍ଷ ବୟସ୍କ ବୃଦ୍ଧ ସନ୍ନ୍ୟାସୀ ରହିଆସୁଥିଲେ। ହଠାତ୍ ଆଜି ଭୋର ସକାଳୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗ୍ରାମର ୱାର୍ଡ ମେମ୍ବର ଏନେଇ ସରପଞ୍ଚଙ୍କୁ ଫୋନ୍ ଯୋଗେ ଖବର ଜଣାଇଥିଲେ। ସରପଞ୍ଚ ନିଜ ସ୍ୱାମୀ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ଯୁବାଖୋଲ ଗ୍ରାମରେ ଉକ୍ତ ବ୍ୟକ୍ତିଙ୍କର କେହି ସମ୍ପର୍କୀୟ ଥିବାର ଖବର ପାଇ ଶ୍ରୀ ପଣ୍ଡା ସେଠାକୁ ଯାଇଥିଲେ। କିନ୍ତୁ ସେଠାରୁ ନିରାଶ ହୋଇ ଫେରିବା ପରେ ନିଜେ ଅନ୍ତିମ ସଂସ୍କାର କରିବାକୁ ନିଷ୍ପତ୍ତି ନେଲେ।
ସୁଶାନ୍ତ କୁମାର ପଣ୍ଡା ସମାଜସେବୀ, ସେ ଆସିକରି ଦେଖିଲେ ସବୁ ବୋଲେ ତାଙ୍କର ଏକଲାର ଦ୍ୱାରା ତ କିଛି ନି ହେଇପାରେ ବୋଲେ ସେ ଆମର୍ ବରଗଡ଼ର ସଂକଳ୍ପ ପରିବାରକେ ଯୋଗାଯୋଗ କଲେ। ତାର ସାଙ୍ଗେ ଆମର୍ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚକେ ଯୋଗାଯୋଗ କଲେ। ସେମାନେ ଆସିକରି ତାଙ୍କର ସହିତ ନିଜେ ଆମର୍ ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞା ସେ ବ୍ୟକ୍ତି ଜଣଙ୍କୁ କାନ୍ଧ ଦେଇକରି ଆଣିକରି ଶବ ସତ୍କାର କରିଛନ୍।
ମୁଇଁ ସକାଳୁ ଆର୍ଲି ମର୍ଣ୍ଣିଂରୁ ବାହାରିକରି ପଳେଇ ଆସିଲି। ଆସିଲା ପରେ ଦେଖିଲି ଯେତେବେଳେ ଶବଟା ପଡ଼ି ରହିଛେ, ତ ତାର କିଛି ରିଲେସନ୍ ଲୋକ ଯୁବାଖୋରରେ ଅଛନ୍ ବୋଲି ଆମେ ଖବର ପାଇଲୁ। ତାଙ୍କୁ ଯାଇକରି କହିଲୁ ତ ସେମାନେ ମନା କଲେ, ଆମର କୌଣସି ସମ୍ପର୍କ ନାଇଁନ ବୋଲିକରି। ଯାର ଦ୍ୱାରା ବାଧ୍ୟ ହେଇକରି ମୁଇଁ ସଂକଳ୍ପ ପରିବାର ଯେନ୍ ବରଗଡ଼ର ଅଛନ୍, ମୁଇଁ ଜାଣିଥିଲି କି କରୋନା ସମୟରେ ସେମାନେ ଅନେକ ମାନେ ଶବଦାହ କରୁଥିଲେ, ସେ ଖବରଟା ମୋର ପାଖେ ଥିଲା। ତ ମୁଇଁ ତାଙ୍କୁ କଣ୍ଟାକ୍ଟ କଲି ଆଉ ସେଥିର୍ଲାଗି ସେମାନେ ଆସିଲେ ଆଉ ଇନ ବହୁତ ସହଯୋଗ ଦେଲେ।
ଗାଇସିଲଟ ଥାନା ଅଧିକାରୀ ଓ ବିଡିଓଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ବରଗଡ଼ ଜିଲ୍ଲା ସଂକଳ୍ପ ପରିବାର ସହିତ ଯୋଗାଯୋଗ କରି ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ। ସଂକଳ୍ପ ପରିବାରର ତିନି ଜଣ ସଦସ୍ୟ ରତିକାନ୍ତ ପ୍ରଧାନ, ସୁରେନ ସାହୁ, ଦୀନବନ୍ଧୁ ସାହୁ ଓ ନିଜେ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀଙ୍କ କୋକେଇ କାନ୍ଧେଇ ଘାଟି ଜଙ୍ଗଲ ନିକଟରେ ଶବ ସତ୍କାର କରିଥିଲେ।
ଅଲଗା ଜାଗାରେ ଦେଖିବେ, ସରପଞ୍ଚ ମାନେ ସେ ବଡି ଛିବାର ତ ଦୂରର କଥା, ପାସ୍କେ ବି ନାଇଁ ଯାଉନ୍। କିନ୍ତୁ ଇନ ଗୋଟେ ଆମକୁ ବହୁତ ଖୁସି ଲାଗଲା, ସରପଞ୍ଚ ନିଜେ ଆମର ସାଙ୍ଗେ। ଆମେ ଯେହେତୁ ତିନି ଜଣ ଆସିଥିଲୁ, ତିନି ଜଣ ଗୋଟେ ବଡି ସତ୍କାର କରବାଟା ମୁସ୍କିଲ ହେ। କିନ୍ତୁ ସେ ଜାଗାରେ ଯେହେତୁ ଗାଁରେ କେହି ନାଇଁ ବାହାରିଲେ, ତ ସେ ଜାଗାରେ ସରପଞ୍ଚ ନିଜେ ବାହାରିକିରି ଆମର ସେ ସତ୍କାର କଲେ, ସେଥିଲାଗି ଆମକୁ ବହୁତ ଖୁସି ଲାଗଲା।
ପରମାନନ୍ଦପୁର ଗ୍ରାମବାସୀ ପ୍ରତ୍ୟେକ ଘରୁ କାଠ ସଂଗ୍ରହ କରି ଶବ ସତ୍କାର କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ବିଡିଓ ପ୍ରବୀଣ କୁମାର ବାଣୁଆ କୌଣସି ସଂକ୍ରମଣ ନ ହେବା ପାଇଁ ପିପିଇ କିଟ୍ ଯୋଗାଇ ଦେଇଥିଲେ।
ସମାଜସେବୀ ସରପଞ୍ଚ ଏତେ ମହାନ କାମ କରିଛନ୍, ନିଜର ପୁତ୍ର ନିଜର ବାପକେ ବି ହେତ୍କି ନି କରେ। ସେମାନେ ସେ ବାବାକେ ଖନ୍ଦରେ ଧରି ଆନିକିରି ମାନେ ମୁଖା ଅଗ୍ନି ଲାଗି ସବୁ ଦାହ କରିଛନ୍। ସେଥିର୍ଲାଗି ଆମର ଯୁବାଖୋଲ ଗ୍ରାମବାସୀ ତରଫରୁ ସରପଞ୍ଚ ମହାଶୟକୁ ବିଶେଷ ବିଶେଷ ଧନ୍ୟବାଦ।
ଆମ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ସ୍ୱାମୀ ଯୁବ ସମାଜସେବୀକୁ ଆମେ ଯୋଗାଯୋଗ କଲୁ ଏବଂ ସେ ଖୁବ୍ ଶୀଘ୍ର ଆସି ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଚେଷ୍ଟା କଲେ ଏବଂ ବରଗଡ଼ର ସଂକଳ୍ପ ପରିବାରକୁ ଯୋଗାଯୋଗ କରି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଶବଦାହ କରି ସେ ବହୁତ ବଡ଼ କାର୍ଯ୍ୟ ସମ୍ପାଦନ କରିପାରିଛନ୍ତି।
ସରପଞ୍ଚ ଅର୍ପିତା ପଣ୍ଡା ଏବଂ ତାଙ୍କ ସ୍ୱାମୀ ସୁଶାନ୍ତ ପଣ୍ଡାଙ୍କ ଏଭଳି କାମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ବେଳେ ବିଡିଓ ମଧ୍ୟ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, Nilachal news.